ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦିନମାନଙ୍କ ମଧ୍ୟରେ ଗଣମାଧ୍ୟମରେ ଗୋଟିଏ ବିଷୟ ଚର୍ଚ୍ଚା ହେଉଅଛି, ଯେଉଁ ବିଷୟ ଭୁବନେଶ୍ୱର କିଟ୍ କଲେଜରେ ଜଣେ ନେପାଳୀ ଛାତ୍ରୀ ସିଏ କ'ଣ କରିଛି, ଆତ୍ମହତ୍ୟା କରିଅଛି। ଆଉ ଏହି ବିଷୟରୁ ଜଣାପଡ଼ୁଛି ଯେ ସେ ଝିଅ ଜଣକ ଜଣେ ପୁଅଙ୍କୁ ଭଲ ପାଉଥିଲେ ଆଉ ସେଇ ପୁଅ ଜଣକ ଏ ଭଉଣୀକୁ ବାରମ୍ବାର ନିର୍ଯାତନା ଦେଉଥିଲେ, ଯାହାଫଳରେ ସେହି ଭଉଣୀ ଜଣକ, ସେହି ଛାତ୍ରୀ ଜଣକ କଲେଜର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ କଲେଜର ଲୋକମାନେ କୌଣସି ଭାବରେ ଏ ବିଷୟକୁ ନେଇ ଆକ୍ସନ୍ ନେଇନଥିଲେ, ଯାହାଫଳରେ ବିଗତ ଦିନମାନଙ୍କରେ ନେପାଳୀ ଛାତ୍ରୀ କ'ଣ କଲେ, ସେ ଆତ୍ମହତ୍ୟା କରି ସେ ନିଜ ଜୀବନକୁ ହାରିଦେଲେ। ତେବେ ଏହି ଘଟଣା କେବଳ ଆମ ଭାରତ ଦେଶରେ ନୁହେଁ, ଅନ୍ୟାନ୍ୟ ଜାଗାରେ ମଧ୍ୟ ଏ ବିଷୟକୁ ନେଇ ଚର୍ଚ୍ଚା ହେଉଅଛି। ଅନ୍ୟାନ୍ୟ ରାଜ୍ୟ, ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ ଏ ବିଷୟକୁ ନେଇ ଗଣମାଧ୍ୟମରେ ବହୁତ ମାତ୍ରାରେ ନ୍ୟୁଜ୍ ଗୁଡ଼ିକ ଭାଇରାଲ ହେଉଅଛି ଆଉ ଅନେକ ଏ ପ୍ରକାର ଭଏସ୍ ମେସେଜେସ୍ ସବୁ ଭାଇରାଲ ହେଉଅଛି। ଆଉ ସମସ୍ତେ ଗୋଟେ ବିଷୟ କହୁଛନ୍ତି ଯେ ସେହି ନେପାଳୀ ଝିଅକୁ ନ୍ୟାୟ ମିଳୁ। ୟେସ୍, ଆମର ମଧ୍ୟ ତାହା ଦାବି ରହିବ, ଯେହେତୁ ଆମ ଭାରତର ଲୋକମାନେ ଆଉ ଆମେମାନେ କୌଣସି ଅନ୍ୟ ଦେଶର ବି ଭଉଣୀ ହେଉ କି କୌଣସି ଧର୍ମର ଭଉଣୀ ହେଉ, ସେ ଆମମାନଙ୍କର ଭଉଣୀ ଆଉ ତାହାଙ୍କ ପାଇଁ ଆମମାନେ ଜଷ୍ଟିସ୍ ପାଇଁ, ନ୍ୟାୟ ପାଇଁ ଠିଆ ହେବା ବହୁତ ଆବଶ୍ୟକ ଅଟେ। ତେବେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସେହି କିଟ୍ କଲେଜର ଗୋଟିଏ ବିଷୟକୁ ନେଇ ଗୋଟିଏ ନ୍ୟୁଜ୍ରେ ଏହି ପ୍ରକାର ବିଷୟକୁ ମଧ୍ୟ ମୁଁ ଦେଖିଲି, ଯାହା ମୁଁ ଆପଣଙ୍କ ସମ୍ମୁଖରେ ଆଣିବା ପାଇଁ ଇଚ୍ଛା ପ୍ରକାଶ କଲି। ତେବେ ଆପଣମାନେ ଶୁଣିଥିବେ, ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ଦିଆଯାଇଥାଏ। ଠିକ୍ ସେ ପ୍ରକାରେ କିଟ୍ କଲେଜରେ ମଧ୍ୟ ଧର୍ମ ପରିବର୍ତ୍ତନ କରୁଅଛନ୍ତି। ଅନ୍ୟାନ୍ୟ ଆଦିବାସୀ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ଆଣି କିଟ୍ କଲେଜ ଏକ ଧର୍ମାନ୍ତରୀକରଣ କରିବାର ଚେଷ୍ଟା ଚାଲିଅଛି ବୋଲି, ପ୍ରୟାସ କରୁଅଛନ୍ତି ବୋଲି କିଛି ମିଡ଼ିଆରେ ଆମର ବଜରଙ୍ଗ ଦଳର ଭାଇମାନେ ଯାଇକି ଏହି ପ୍ରକାର ମନ୍ତବ୍ୟ ଦେଇଅଛନ୍ତି, ଯାହା ଆପଣମାନେ ପ୍ରଥମେ ଶୁଣନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
ଏଇଟା ଗୋଟେ ଧର୍ମାନ୍ତରଣ କେନ୍ଦ୍ରବିନ୍ଦୁ ସାହେବ, ଯୋଉ ଇସାଇ ଧର୍ମାନ୍ତରଣ ହେଉଛି, କାରଣ ତାଙ୍କ ଫୋକସ୍ ଆଉ ସିଏ ବି ନିଜେ ଥିଲେ, ଆ ପୂର୍ବରୁ ସାଂସଦ ବି କନ୍ଧମାଳ ଥିଲେ ସାହେବ। ତେଣୁ ଏଭଳି ଭାବେ ଦୃଷ୍ଟିଗୋଚର ହେଉଛି କି ଏ ଯେଉଁ ସଂସ୍ଥାଟି ଗଠନ ହେଇଛି, ଏଇଟା ନିହାତି ଭାବରେ ବିଦେଶରୁ ଇସାଇମାନଙ୍କ ଦ୍ୱାରା ଏନଜିଓରୁ ଫଣ୍ଡିଂ ହେଇକି ଏଇ ଛାତ୍ରଛାତ୍ରୀମାନଙ୍କୁ ମିଛୁଟାରେ ଇସାଇ କରିବାର, ଧର୍ମାନ୍ତରଣ କରିବାର ଗୋଟେ ଉପାୟ କିଟ୍ରେ।
ଏହି ଭିଡ଼ିଓ ତ ଆପଣମାନେ ଦେଖିଲେ, ବଜରଙ୍ଗ ଦଳର ଭାଇମାନେ କିଟ୍ କଲେଜ ଉପରେ ଧର୍ମ ପରିବର୍ତ୍ତନର, ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନର ଆରୋପ ଲଗାଉଅଛନ୍ତି। ଅନ୍ୟାନ୍ୟ ସଂସ୍ଥା ବାହାରରୁ, ଏନଜିଓରୁ ଆଣିକି ଖ୍ରୀଷ୍ଟିଆନ ମାନେ ସେହି ଜାଗାକୁ ଆଉ ସେଠାରେ ଥିବା ଆଦିବାସୀ ଭାଇ ଭଉଣୀମାନଙ୍କୁ କ'ଣ କରୁଛନ୍ତି, ଧର୍ମାନ୍ତରୀକରଣ କରୁଅଛନ୍ତି। ଏହି ପ୍ରକାରେ କିଛି ଲୋକମାନଙ୍କର କହିବାର କଥା। କିନ୍ତୁ ମୁଁ କହି ରଖିବା ପାଇଁ ଚାହିଁବି, ଅନେକ ସମୟରେ ଏହି ଲୋକମାନେ ନିରୀହ, ମୂର୍ଖ, ଅଶିକ୍ଷିତ ଲୋକମାନଙ୍କୁ ଭୁଆଁ ବୁଲେଇ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରୁଅଛନ୍ତି ବୋଲି ଆରୋପ ଲଗାଉଛନ୍ତି। କିନ୍ତୁ ଆଜି ଦେଖିବାକୁ ମିଳୁଛି, ଯେଉଁ କିଟ୍ କଲେଜ ଶିକ୍ଷା କ୍ଷେତ୍ରରେ ଆମ ଓଡ଼ିଶାରେ ଏତେ ଡେଭଲପ୍ କରେ, ସେହି କଲେଜରେ ଅନ୍ୟାନ୍ୟ ଦେଶର ଲୋକମାନେ, ଷ୍ଟୁଡେଣ୍ଟମାନେ ଆସି ସେଠାରେ ପାଠ ପଢ଼ନ୍ତି, ନିଜର ଫ୍ୟୁଚର ଗଠନ କରନ୍ତି, ଭଲ ଏଜୁକେସନ୍ ସେହି କଲେଜରେ ମିଳିଥାଏ। ସେହି କଲେଜରେ ଯେଉଁଠାରେ ପିଲାମାନେ ପଢ଼ିକି ଶିକ୍ଷିତ ହେବେ, ସେମାନଙ୍କୁ କ'ଣ ଭୁଆଁ ବୁଲାଇଯିବ ଟଙ୍କାରୁ ପ୍ରଲୋଭନ ଦେଇ ତାଙ୍କୁ ଖ୍ରୀଷ୍ଟିଆନ କରାଯିବ? ଆଉ ସେଠାରେ ପୁଣି ଚାଲିଛି ଖ୍ରୀଷ୍ଟିଆନ ଧର୍ମାନ୍ତରୀକରଣ। ଆପଣମାନେ ଟିକେ ଚିନ୍ତା କରିପାରୁଥିବେ, ଆଜି ଗରିବ ନିରୀହ ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ ଭଲ ଶିକ୍ଷା, ଏଜୁକେସନାଲ ସେଠାରେ ପ୍ରୋଭାଇଡ଼ କରି ଦିଆଯାଉଅଛି। ଏହି ବିଷୟରେ ମଧ୍ୟ ଧର୍ମ ପରିବର୍ତ୍ତନର ଆରୋପ ଲଗାଉଅଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆମ ଦେଶର କିଛି ଲୋକମାନେ ଏହି ପ୍ରକାର ମଧ୍ୟ ଅଛନ୍ତି, ଜଣଙ୍କର ଉନ୍ନତକୁ, ଜଣଙ୍କର ଭଲ ବିଷୟକୁ ପସନ୍ଦ କରନ୍ତି ନାହିଁ। ଜଣେ ଯଦି ଗରିବ ଲୋକକୁ ଯାଇକି ସାହାଯ୍ୟ କରୁଛି ଆଉ ତାକୁ ଏଜୁକେସନ୍ ଦେଉଛି, ଭୁଲ କୋଉଠି ରହିଲା? ଆପଣ ବି ଯାଇକି କରନ୍ତୁ, କିନ୍ତୁ କରିବେ ନାହିଁ, ଇଚ୍ଛା ନାହିଁ ଆଉ କରିବାର ଇଚ୍ଛା ମଧ୍ୟ ନାହିଁ। କିନ୍ତୁ ଯେଉଁମାନେ କରିବେ, ସେମାନଙ୍କ ଉପରେ ଗୋଟିଏ ଆରୋପ ଲାଗିବ, ଧର୍ମାନ୍ତରୀକରଣ। କ'ଣ ଖ୍ରୀଷ୍ଟିଆନ ମାନେ ଏହି ପ୍ରକାର କାର୍ଯ୍ୟ କରନ୍ତି କି?
ଯାହା ବାସ୍ତବରେ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ବିଗତ ଦିନ ଜଣେ ଭାଇ ଆସିଲେ ଅନେକ ଖ୍ରୀଷ୍ଟିଆନମାନଙ୍କ ବିଷୟରେ, ଧର୍ମାନ୍ତରୀକରଣ ବିଷୟରେ ମୁଭି ସମସ୍ତ ବିଷୟ ଏମାନେ ପ୍ରସ୍ତୁତ କରିକି ଆସିଲେ। ସେତେ ପର୍ଯ୍ୟନ୍ତ ଆଉ ପରିସ୍ଥିତି 2-3 ଦିନ ହେଲା ଶାନ୍ତ ଅଛି। କିନ୍ତୁ ପୁନର୍ବାର ଖ୍ରୀଷ୍ଟିଆନମାନଙ୍କ ଉପରେ ବାରମ୍ବାର ଏ ପ୍ରକାରେ ଆରୋପ ଲଗାଇବା ଏମାନଙ୍କର କ'ଣ ଉଦ୍ଦେଶ୍ୟ, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଲେଖିକି ଜଣାଇବେ। ଶେଷରେ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ସମାପ୍ତ କରିବା ପୂର୍ବେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ପାଠ ପଢ଼ୁଛନ୍ତି, କଲେଜ ଲାଇଫ୍ ହଉ କି ଆପଣ ହାଇସ୍କୁଲ ଲାଇଫ୍ ହଉ, ପ୍ରତ୍ୟେକ ଯୁବା ଯୁବତୀମାନେ ଏ ବିଷୟକୁ ସ୍ମରଣ କରନ୍ତୁ ଯେ ଆପଣଙ୍କର ବାପା ମା ଆପଣଙ୍କ ପାଇଁ ଗୋଟିଏ ଆଶା ଦେଖିଅଛନ୍ତି। ଆପଣଙ୍କୁ ପଢ଼ାଇବା ପଛରେ ବାପା ମାଙ୍କର ବଳିଦାନ ରହିଅଛି। ସେମାନେ ଲୋକଙ୍କ ଘରେ ଚାକର ହେଇକି, ଲୋକଙ୍କ ଘରେ ମୂଲ ଯାଇକି ସେମାନେ ପଇସା ରୋଜଗାର କରିକି ଆପଣଙ୍କୁ ପଢ଼ାଇବା ପାଇଁ ଗୋଟେ ସ୍କୁଲରେ ଆଡ଼ମିସନ୍ କରନ୍ତି। ଭଲ ପାଇବା ପାଇଁ ନିଜ କ୍ୟାରିୟରକୁ ବର୍ବାଦ କରିବା ପାଇଁ ପଠାନ୍ତି ନାହିଁ। ଏହି ବିଷୟ ସମସ୍ତେ ଜାଣି ରଖିବା ଦରକାର। ଏହି ବିଷୟକୁ ଧ୍ୟାନରେ ରଖି ଭଲ ପାଠ ପଢ଼ି ଗୋଟିଏ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନେ ବାଇବଲ ପଢ଼ନ୍ତୁ। ବାଇବଲ ପଢ଼ିବା ଦ୍ୱାରା ଯବାନ ସମୟରେ କେମିତି ରୁହା ହେବ, ତାହା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଆଉ ଖରାପ କାର୍ଯ୍ୟରୁ କି ପ୍ରକାରେ ପୃଥକ ହେଇକି ରୁହାଯିବ, ଆଉ ଜଣେ ଯୁବା ଯୁବତୀ କି ପ୍ରକାରେ ଖରାପ କାର୍ଯ୍ୟରୁ ବିମୁଖ ହେଇ ରହିବ, ତାହାର ରାସ୍ତା ମଧ୍ୟ ବାଇବଲ କହିଥାଏ। ତେଣୁକରି ବାଇବଲ କେବଳ ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ ନୁହେଁ। ବାଇବଲ ପ୍ରତ୍ୟେକ ମାନବ ଜଗତର ଲୋକଙ୍କ ପାଇଁ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ବାକ୍ୟ ଅଟେ, ଯାହା ଆପଣ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ନିଜ ଜୀବନରେ ପଢ଼ିକି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ପ୍ରକାରେ ଖରାପ କାର୍ଯ୍ୟକୁ ଯିବା ପୂର୍ବେ ଆପଣମାନେ ବାଇବଲ ଯଦି ପଢ଼ିଅଛନ୍ତି, ବଞ୍ଚିତ ହେବେ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ପ୍ରକାର ଭୁଲର ବଶବର୍ତ୍ତୀ ହେଇଥାନ୍ତି, କାରଣ ସେମାନେ ବାଇବଲକୁ ପଢ଼ିନଥାନ୍ତି। ଆଉ ପ୍ରତ୍ୟେକଙ୍କୁ କହିବି, ବାଇବଲ ପଢ଼ନ୍ତୁ ଆଉ ଏହି ପ୍ରକାର ଖରାପ କାର୍ଯ୍ୟରୁ ଅଲଗା ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆଜିକାଲି ଯଦି ଆମେ କେସ୍ ଦେଖିବା, ଯୁବା ଯୁବତୀମାନଙ୍କର ବହୁତ ବିବାହ ପୂର୍ବେ ଶାରୀରିକ ସମ୍ପର୍କ ରଖି ଖରାପ କାର୍ଯ୍ୟ କରି ନିଜ ଲାଇଫକୁ ବର୍ବାଦ କରୁଛନ୍ତି, ଯାହା ଏକ ଘୃଣାଯୋଗ୍ୟ ସମାଜ ପାଇଁ, ସୋସାଇଟି ପାଇଁ, ପରିବାର ପାଇଁ। ପରମେଶ୍ୱରଙ୍କ ଦୃଷ୍ଟିରେ ଏସବୁ ଘୃଣାର ଯୋଗ୍ୟ ଅଟେ। ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଥିବା ପରମେଶ୍ୱର ଜଣେ ଅଛନ୍ତି। ତାହାଙ୍କର ଇଚ୍ଛା କ'ଣ, ଉଦ୍ଦେଶ୍ୟ କ'ଣ? ଆମେ ତ ଏ ଜଗତରେ ଆସିଅଛୁ, ଦିନେ ମରିବା। ତାହା ପୂର୍ବେ ମଣିଷକୁ ଏହି ଜଗତରେ ପରମେଶ୍ୱର ସୃଷ୍ଟି କଲେ କାହିଁକି, ଉଦ୍ଦେଶ୍ୟ କ'ଣ, ତାହା ଜାଣିବା ପାଇଁ ବାଇବଲ ପଢ଼ନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ ଭିଡ଼ିଓ ଆଉ ଜଷ୍ଟିସ୍ ପାଇଁ, ସେଇ ଭଉଣୀଙ୍କ ନ୍ୟାୟ ପାଇଁ ସମସ୍ତେ ଦାବି କରନ୍ତୁ। ଏହା ଏକ ଗଣମାଧ୍ୟମର ପ୍ଲାଟଫର୍ମ ଅଟେ। ମୁଁ ମୋ ତରଫରୁ ଆପଣଙ୍କ ସମ୍ମୁଖରେ ଏହି ବାର୍ତ୍ତା ରଖିଲି। ଆଉ ଆପଣମାନେ ଏ ବିଷୟକୁ ନେଇ କ'ଣ କହୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିକି ଜଣାଇବେ। ଭିଡ଼ିଓକୁ ଆପଣମାନେ ଯେତେ ଲାଇକ୍ କରିବେ, ସେତିକି ଭିଡ଼ିଓ ଭାଇରାଲ ହେବ। ତ ମୁଁ ଏ ଭିଡ଼ିଓକୁ ବେଶୀ ଲମ୍ବା କରିବା ପାଇଁ ଚାହୁଁନାହିଁ। ଏ ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।